ଶିମିଳିପାଳ ତଥା ବାରିପଦା ବନ ବିଭାଗକୁ ମିଳିଛି ବଡ଼ ସଫଳତା। ଗୋଟିଏ କି ଦୁଇଟି ନୁହେଁ, ବରଂ ଏକା ସାଙ୍ଗରେ ଚାରି ଚାରିଟି ବାଘଛାଲ ଜବତ କରିଛି ବନ ବିଭାଗ। ବାରିପଦା ବନଖଣ୍ଡ ଅଧୀନରେ ଥିବା ଡୁକୁରା ରେଞ୍ଜର ବହଳଦା ଗାଁରେ ଆଜି ବନ ବିଭାଗ ଚଢ଼ାଉ କରି ଏକ ସାଙ୍ଗରେ ଚାରିଟି କଲରାପତରିଆ ବାଘଛାଲ ଜବତ କରିଛି। ବାରିପଦା ବନଖଣ୍ଡ ସହ ଶିମିଳିପାଳ ଉତ୍ତର ଏବଂ ଦକ୍ଷିଣ ଡିଭିଜନ ସହ ରାଇରଙ୍ଗପୁର ବନଖଣ୍ଡର ବଛାବଛା ଅଫିସରଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଏହି ବାଘଛାଲ ଜବତ କରିଛି। ବାଘଛାଲ ରଖିଥିବା ଅଭିଯୋଗରେ ତିନି ଜଣଙ୍କୁ ଗିରଫ ମଧ୍ୟ କରିଛି ବନ ବିଭାଗ। ବାରିପଦା ଡିଏଫ୍ଓ ଏନେଇ ସ୍ପଷ୍ଟ କରିଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏହି ଚଢ଼ାଉ କରାଯାଇଥିଲା ବୋଲି କହିଛନ୍ତି। ଗିରଫ ବ୍ୟକ୍ତିମାନେ ବହଳଦା ଗାଁର ହୋଇଥିବା ବେଳେ ବନ ବିଭାଗ ଏନେଇ ତଦନ୍ତ ଜାରି ରଖିଛି। ଗିରଫ ବ୍ୟକ୍ତିମାନେ ବାଘକୁ କେଉଁଠି ଶିକାର କରିଛନ୍ତି ନା ଆଉ କେହି ଶିକାର କରିଛନ୍ତି, ଶିକାର କରିବା ସହ ଆଉ କିଏ ସମ୍ପୃକ୍ତ ରହିଛନ୍ତି, ବାଘ ଛାଲକୁ ବିକ୍ରି କରିଥାନ୍ତେ ନା କ'ଣ କରିଥାନ୍ତେ, ଏନେଇ ପଚରା ଉଚରା ଜାରି ରଖିଥିବା କହିଛନ୍ତି ବାରିପଦା ଡିଏଫ୍ଓ।
ଆଜି ଆମେ ଗୋଟେ ଶିମିଳିପାଲ ଟିମ୍ ଗୋଟେ ବଡ଼ ସଫଳତା ପାଇଛି, ଯୋଉଠି ଆଜି ସକାଳୁ ଗୋଟେ ରେଡ୍ ହେଇଥିଲା। ସେଥିରେ ଚାରିଟା ଯୋଉ ଲେପର୍ଡ ସ୍କିନ୍ ଗୁଡ଼ାକୁ, ଯୋଉ ହାଇଡ୍ ଗୁଡ଼ାକୁ ଯୋଉଟା ଧରା ହେଇଛି। ଗୋଟେ ଆମେ କନଫିଡେନ୍ସିଆଲ ଇନଫର୍ମେସନ ପାଇଥିଲୁ ସେ ରିଲାଏବଲ୍ ସୋର୍ସରୁ। ତ ସେ ସୋର୍ସର ଆମେ ଇନଫର୍ମେସନ ଡଗଅପ୍ କଲା ପରେ ଫିର ଆମେ ଗୋଟେ ରେଡ୍ କରାହେଲା। ସେଥିରେ ତ ତିନି ଜଣଙ୍କୁ ଧରା ହେଇଛି ଆଣ୍ଡ ଚାରିଟା ଯୋଉ ଲେପର୍ଡ ହାଇଡ୍ ଗୁଡ଼ାକୁ ଆମେ ସିଜ୍ କରାହେଇଛି।
ସେମାନଙ୍କ ଘରୁ ସେଟା ରେଡ୍ କଲେ, ମାନେ ତାଙ୍କ ଘରେ ଥିଲା ନା କୋଉଠି କଣ?
ସେମାନେ ବାହାରେ ଥିଲେ। वो ବାହାରେ ଥିଲେ। वो ବାହଲଦା ଗାଁ ପାଖାପାଖି ବାହାରେ। ସେଟା ଗୋଟେ ଆମେ ରେଡ୍ ଟିମ୍ ସେଠି ତିଆର ହେଇଥିଲା। ସେଇଠି ସେମାନଙ୍କୁ ଧରା ହେଇଥିଲା।
ଆଉ ଯେଉଁମାନଙ୍କୁ ଆରେଷ୍ଟ ଅଛି, ସେମାନେ ଶିକାରୀ ତାହେଲେ?
ସେମାନଙ୍କୁ ଆରେଷ୍ଟ କରାହବ। ଏବେ ଇନଭେଷ୍ଟିଗେସନ ଆମର ଚାଲିଛି। ଫର୍ଦର ସେ କୋଉଠି ସେମାନେ ଆଣିଛନ୍ତି, ତାର ଉପରେ ପରେ ପୁରା ଇନଭେଷ୍ଟିଗେସନ ଚାଲିଛି। ତ ଇନଭେଷ୍ଟିଗେସନ ପରେ ତ ଫିର और କିଏ ଯୋ ଲୋକ ଅଛନ୍ତି, और ବି ଦି ଲୋକ ଯୋଉଟା ଫେରାର ଅଛନ୍ତି, ସେ ସ୍ପଟରୁ ଫେରାର ଅଛନ୍ତି, ତାଙ୍କୁ ବି ଆମେ ତାଙ୍କୁ ଧରାହବ।
ଶିକାରୀ ନା ବେପାରୀ ମାନେ? ଶିକାରୀ ନା ବେପାରୀ?
ତ ସେମାନେ ଶିକାରୀ ବି ଅଛନ୍ତି, ବ୍ୟାପାରୀ ବି ଅଛନ୍ତି। ଏଟା ମିଶିକି ଗୋଟେ ଟିମ୍ଟା। ତ ସେ ଟିମ୍ଟା ଆମେ ବର୍ଷ କରୁଛୁ। और ଯୋଉ ଦି ଲୋକ ଯୋଉ ଫେରାର ଅଛନ୍ତି, ତାଙ୍କୁ ବି ଧରା ହବ।
କେବେ ଶିକାର ହେଇଥିଲା ଜଣା ପଡୁଛି?
ସେଇଟା ଆମେ ଇନଭେଷ୍ଟିଗେସନ ଚାଲିଛି। ଆମେ और ଏଟା ଚମଡ଼ା ବି ଆମେ ଏ ଯୋଉ ହାଇଡ୍ଟା ବି ଆମେ ଏଟା ବି ସାମ୍ପଲ ପାଇଁ ପଠାହେବ। ତ ଇନଭେଷ୍ଟିଗେସନ ପାଇଁ ପଠା ହବ, WII କୁ ପଠା ହବ ଆଣ୍ଡ ସେଠି ବି ଆମେ ଜଣା ପଡ଼ିବ କି वो କେତେ ଓଲ୍ଡର ଅଛି, କେତେ ପୁରୁଣା ଅଛି, ମେଲ୍ କି ଫିମେଲ୍ ଅଛି ସେଇଟା।
ସାର୍, ଏମାନଙ୍କର ଅନ୍ତରାଜ୍ୟ ଲିଙ୍କ ଅଛି କି ଜଣାପଡୁଛି?
ସେଇଟା ଆମର ଇନଭେଷ୍ଟିଗେସନ ଚାଲିଛି। ତାଙ୍କର ଯୋଉ ସବୁ ମୋବାଇଲ ଗୁଡ଼ାକୁ, ଯୋଉ ଆମେ ତିନିଟା ମୋବାଇଲ ଧରା ହେଇଛି, ତାରଠୁ ବି ଆମେ ବାହାର କରୁଛୁ କି ମାନେ କୋଉଠି ତାଙ୍କର ଲିଙ୍କ ଅଛି କି ବାହାରେ ଲିଙ୍କ ଅଛି, ସେଟା ବି ଆମେ ଇନଭେଷ୍ଟିଗେସନ କରୁଛୁ।
ସାର୍, ଶିମିଳିପାଳ ଥିଲେ ନା ଅଲଗା ଜାଗାରୁ ଆସିଛନ୍ତି?
ସେଇଟା ଆମେ ପୁରା ଇନଭେଷ୍ଟିଗେସନ କରୁଛୁ। It's ଆମେ
ମୟୂରଭଞ୍ଜରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।